ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ଥାନୀୟ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ରାୟଗଡ଼ା ଜିଲ୍ଲାର ଖରିଫ 20 ନିମିତ୍ତ ନୀତି ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମୁନିଗୁଡ଼ା ଓ ଗୁଣୁପୁର, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଶ୍ରୀ ସୁଶାନ୍ତ କୁମାର ମଲ୍ଲିକ, ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ମଧ୍ୟମ ଜଳସେଚନ ବିଭାଜନ, ଜିଲ୍ଲା ପ୍ରବନ୍ଧକ, ରାୟଗଡ଼ା ସମସ୍ତ ବ୍ଲକ ଅଧିକାରୀ, ସରକାରୀ କୃଷି ଯନ୍ତ୍ରୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି ବୈଠକରେ ଗତ ରବି 19-20 ନୀତି ନିର୍ଦ୍ଧାରଣ ବିବରଣୀ ପାଠ କଲାପରେ ଖରିଫ ପାଇଁ ଫସଲ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଥିଲା। ଜଳସେଚନ, ବିହନ ସାର, ରୋଗପୋକ ନିୟନ୍ତ୍ରଣ କୌଶଳ, କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ଯଥା ପରମ୍ପରାଗତ ହେଉଥିବା କୃଷି ଯୋଜନା, ମିଲେଟ୍ ମିଶନ, ଜାତୀୟ ଖାଦ୍ୟ ସୁରକ୍ଷା ମିଶନ, NFSM, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, RKVY, PMFBY, ଜଳନିଧି, ସୌର ଜଳନିଧି, ମୃତ୍ତିକା ପରୀକ୍ଷା, ଫାର୍ମା ପୋଖରୀ ଇତ୍ୟାଦି ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏହା ସହିତ ଆତ୍ମା ରାୟଗଡ଼ାର ଗଭର୍ଣ୍ଣିଂ ବଡି ମିଟିଂ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାକୁ ଫେରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ କର୍ମସଂସ୍ଥାନ ପାଇଁ ମୁଖ୍ୟତଃ କୃଷି କ୍ଷେତ୍ରକୁ ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଥିଲେ। ବଡ଼ନଳା ମଧ୍ୟମ ଜଳସେଚନ ପ୍ରୋଜେକ୍ଟରେ ରବି ଚାଷ ହେତୁ ଜଳ ସଚେତନରେ ବିଳମ୍ବ ହେଉଥିବାରୁ ଜନସାଧାରଣଙ୍କୁ ସଚେତନ କରିବାକୁ ଜିଲ୍ଲାପାଳ କହିଥିଲେ। ସେହିପରି ମୃତ୍ତିକା ପରୀକ୍ଷା ଲକ୍ଷ୍ୟ ଧାର୍ଯ୍ୟ ଅନୁଯାୟୀ ଶେଷ କରିବାକୁ ପ୍ରାଧାନ୍ୟ ଦେଇଥିଲେ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବିହନ ଉତ୍ପାଦନରେ ସାମିଲ କରିବାକୁ ଜିଲ୍ଲାପାଳ ମହୋଦୟ ପରାମର୍ଶ ଦେଇଥିଲେ। ରାୟଗଡ଼ାରୁ ସବ୍ୟସାଚୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିଉଜ୍।